ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ବାସୁଦେବପୁରରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ପ୍ରଥମାଷ୍ଟମୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ବାସୁଦେବପୁର ବଜାର କମିଟି ତରଫରୁ ପ୍ରଥମାଷ୍ଟମୀ ବାସୁଦେବପୁର ବଜାରରେ ଧୁମଧାମରେ ପାଳିତ କରାଯାଇଥିବା ଦେଖିବାକୁ ମିଳିଛି। ପୂଜାପାଠ, ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଶିଷ୍ଟ ଗାୟିକା ଲକ୍ଷ୍ମୀପ୍ରିୟା ଦାସଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଛି। ଏଭଳି ବହୁ ବର୍ଷ ଧରି କମିଟି ତରଫରୁ ପ୍ରଥମାଷ୍ଟମୀ ପାଳନ କରାଯାଇଆସୁଛି। କମିଟିର ସମସ୍ତ ସଦସ୍ୟବୃନ୍ଦ ସହଯୋଗରେ ଶାନ୍ତି ଓ ଶୃଙ୍ଖଳାର ସହିତ ପାଳନ କରାଯାଉଥିବା ଦେଖିବାକୁ ମିଳିଛି ଓ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଲୋକମାନେ ବଜାର କମିଟିକୁ ଧନ୍ୟବାଦ ଦେଇଛନ୍ତି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।